ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ତୁମ ମନ ତଳେ ରହିବା ପାଇଁ ଦଉଛି ଫୁଲଟେ। Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ପୂର୍ବ ପରି ବହୁତ ଭଲରେ ଥିବେ। ଭଲରେ ଅଛନ୍ତି ନା? ସବୁବେଳେ ଭଲରେ ଥାନ୍ତୁ। ଆଜି ପାଖିର ଲାଷ୍ଟ ପରୀକ୍ଷା। ତ ପରୀକ୍ଷା ସରିଯାଉଛି ନା, ସେଇ ଖୁସିରେ ତା ବାପାଙ୍କୁ ଅର୍ଡ଼ର କରିଥିଲା। ବାପ ତ ଝିଅ ଗେଲେଇ ନା, ତ ତା ବାପା ନେଇ ଆସିଛନ୍ତି। ମୋ ଛୁଆର ପରୀକ୍ଷା ସରିଗଲା, ମୋ ଝିଅ ଖାଲି ବସିବ, ଖାଇବ, ଟିଭି ଦେଖିବ। ତ ଚାଲନ୍ତୁ, ପାଖି କ'ଣ କରୁଛି, କେମିତି ରେଡ଼ି ହେଉଛି ପରୀକ୍ଷା ପାଇଁ ଦେଖିବା।
କିସ କହିଲୁ ତୁ?
ମାନେ କୁଆ ବିଷଟା ଖାଇଥିବ ନା ବିଷଟା।
ଏଇଠି ମଜା କର ତୁ ଥିବ।
ଆଉ ସକାଳୁ 5:30 ବେଳକୁ ନାଇଁ ମୋ ଛୁଆ ଖାଇଲାଣି ପପକର୍ନ। ବାପାକୁ ଅର୍ଡ଼ର ଦେଇଦେଉଛୁ, ବାବା ବାବା ଏଟା ଆଣିବ, ବାପା ସେଟା ଆଣିବ। ତୁ ଯାହା ପରୀକ୍ଷା ଦଉଛୁ ଲୋ, ପରୀକ୍ଷା ରେଜଲ୍ଟ ଆଇଲେ ତ ଅର୍ଡ଼ର ମୁଁ ଛଡ଼େଇ ଦେବି।
ଅର୍ଡର।
ଅର୍ଡ଼ର ଦଉଛୁ ତ ବାପାକୁ ଅର୍ଡ଼ର। ବାପା, ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ତୁମ ମନ ତଳେ ରହିବା ପାଇଁ ଦଉଛି ଫୁଲଟେ। ଓ ପାଖି, ଦଉଛି ଫୁଲଟେ। ମୋ ଫୁଲ ଗଡ଼ିଗଲେ, ସିଧା ଠିଆ କର। ନିଅନ୍ତୁ, ପରୀକ୍ଷାରେ ଭଲ କରିବେ। ଯଦି ପରୀକ୍ଷାରେ ଭଲ ନ କରିବେ,
ଗୁଇଠା ମାରି ଗୋରୁ କେତେ ଦେବି। ତମେ ଯାଅ ଏବେ, ମତେ ଫୁଲ ଦରକାର ନାହିଁ।
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ମୋ ସହିତ? ହସୁଛନ୍ତି କ'ଣ ପାଇଁ?
ଆଉ
ସକାଳୁ ଉଠିକି କୁଆ ବିଷ୍ଟା ଖାଇଛି ନା ଲୋ ତୁ ଯେ ଖାଇଲୁଣି ପପକର୍ନ? ହଁ, ଖାଲି ଖାଇବା ପାଇଁ ବଞ୍ଚିଛୁ ନା ବଞ୍ଚିବା ପାଇଁ?
ଖାଇସାରିଲେଣି।
ଯାଇଥିଲି ନା କୁଆ ପାଖକୁ?
ସେ ବାର ବିଷଟା ଖାଇଲା।
ଲୋକ ଛୁଆ ପରୀକ୍ଷା ଦେବାକୁ ଯାଉଛନ୍ତି, ଟେନସନ୍ରେ ଖାଉନାହାନ୍ତି। ହଁ।
ଲୋକ ପାଇଁ ମୋ ପାଖି, ମୁଁ ହ୍ୟାପି।
ତୁ ପାଖି, ତୁ ହ୍ୟାପି। ଖାଇଯା, ଖାଇକି ମାଡ଼ି ଚାଲ। ପାଖି ସ୍କୁଲ ଯାଇକି ଫେରିବା ଟାଇମ୍ ହେଲାଣି। ମୁଁ ସେତେବେଳେ ଯାହା ଭିଡ଼ିଓ କରିଥିଲି ଆଉ ଜମା ବି କରିନି, କାହିଁକିନା ଆଜି ହେଉଛି ସମ ନା ଶନିବାର, କାଲି ରବିବାର, ପୁଅର ପରୀକ୍ଷା। ଆଉ କ'ଣ କହିବି, ମାନେ ସକାଳେ ସେ ଟିକେ ଲେଟ୍ରେ ଉଠିଲା, ତା ଖାଇବା ପିଇବା, ତା ବହିପତ୍ର ଗୋଟେ ସାଇଡ଼୍ କରାଗଲା, ତା ଯେତିକି ପରୀକ୍ଷା ପାଇଁ ଯାହା ଯାହା ସବୁ ଜିନିଷ ଅଲଗା ଅଲଗା କରାଗଲା। ଦେଖ, ଯେ ପରୀକ୍ଷା ଅଛି ସେ ବହି ଖୋଜିବା ମାନେ ପାଇବ, ତା ଖାତା ଖୋଜିବ ମାନେ ପାଇବ। ତ ତା ବ୍ୟବସ୍ଥାରେ ଥିଲି। ଆଉ ଏବେ କେତେ ଟାଇମ୍ ହେଲାଣି କୁହନ୍ତୁ ନା? 12ଟା ବାଜିବାକୁ 10-15 ମିନିଟ୍ ଅଛି। ଆଉ ଆଜି ନା ମୁଁ କ'ଣ ଜାଣିଛ ନା, ଇଣ୍ଟରେଷ୍ଟିଂ ଜିନିଷ କରିବାକୁ ଯାଉଛି। ଏବେ କରିବିନି, ଭିଡ଼ିଓରେ ରୁହନ୍ତୁ, ଦେଖିବେ। ମକା ତୋଳିବା ଆଜି। ଆଜି ମକା ତୋଳିବା। ମକା ହେଇଗଲାଣି ବୋଧେ। ଆଉ ମୁଁ ଏଠି ବୁଲୁଛି କାହିଁକି ନା ଲୁଗାପଟା ଗୁଡ଼ା ସେଠି ନାନୀ କାଚିକି ଶୁଖେଇଛନ୍ତି, ଏଠି କାଚିକି ଶୁଖା ହେଇଛି। ତାକୁ ଟିକେ ଖରା ହେଲା ନା, ତେଣୁ ତାକୁ ଟିକେ ଲୋଟ୍ ପାଉଟ୍ କରିଦେଇକି ପକେଇ ଦେଇଯିବି। ଭାତ ବି ମୋର ହେଇଗଲାଣି। ଆଉ ଗୋଟେ ଆଜି ନୂଆ, ଏ ବର୍ଷର ପ୍ରଥମ ନୂଆ ଜିନିଷ ମୁଁ ରାନ୍ଧୁଛି, ଗଲେ ଦେଖେଇବି ରୋଷେଇ ଘରୁ। ଦେଖନ୍ତୁ, ଏଇ ପ୍ୟାଣ୍ଟ ସାର୍ଟ ଏଗୁଡ଼ା ସବୁ ଟିକେ ନଉଟି ଦେଇଗଲେ 4ଟା ବେଳକୁ ସବୁ ଶୁଖିଯିବ, ନହେଲେ ଗୋଟେ ପଟ ଉଦା ରହିଯିବ ନା, ଆଉ ସେଇଥିପାଇଁ। ଆଉ ଚାଲନ୍ତୁ, ଗୋଟେ ସବୁ ନୋଟ୍ ନୋଟା ଦେଇକି ଘରକୁ ଯିବି। ଆଜି ତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି ଗୋଟେ, କେମିତି ଏକା ମକା ହେଇଛି, କେତେ ବଡ଼ ବଡ଼ ହେଇଛି, ଭଲ ହେଇଛି କି ନାହିଁ, ତା ଭିତରେ ଶସ୍ୟ ଅଛି କି ନାହିଁ, ନା ଖାଲି ଠେଙ୍ଗାଟା ରହିଛି, ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ମୁଁ ଏ କାମ ସାରିଦେଇକି ମୋବାଇଲଟାକୁ ଏଠି ଟିକେ ଛାଇରେ ରଖିଦେଇଯିବି ରେଷ୍ଟ ପାଇଁ। ମୁଁ କହିଲି ତୁ ଏଇଠି ଥା, ତାପରେ ମୁଁ ସେ କାମ ସାରିକି ଆସିଲେ ତାକୁ ରୋଷେଇ ଘରକୁ ନେଇକି ଯିବି। କିନ୍ତୁ ଆଇବ୍ରୋ ସେଭ୍ କରିସାରିଲା ପରେ ନା ସାଙ୍ଗମାନେ ଟିକେ ଭଲ ଲାଗେ ନା, ଦେଖୁଛନ୍ତି ନା? ମୋତେ ବଢ଼ିଆ ଲାଗେ, ମୋତେ ବଢ଼ିଆ ଲାଗେ। ଆଇବ୍ରୋ ସେଭ୍ କରିସାରିଲା ପରେ ସର୍ଟସ୍ କରତେ ଭଲ ଲାଗେ, ଭିଡ଼ିଓ କରତେ ଭଲ ଲାଗେ, ମୁହଁରେ ଟିକେ କ୍ରିମ୍ ଲଗେଇତେ ଭଲ ଲାଗେ, ଆଇନା ଆଗକୁ ଯିବାକୁ ଭଲ ଲାଗେ। ଆଉ ଯଦି ଥରେ ହେଇଗଲା ମୋର ଆଇବ୍ରୋ ବଢ଼ିଗଲା, ମୋତେ ଟୋଟାଲି ମୁଁ ନା ମୁହଁରେ କ୍ରିମ୍ ଲଗାଏ, ନା ସାବୁନ ଲଗାଏ, ମୁଁ କିଛି ଲଗାଏନି। ସତ କଥା କହିବି, ବିଶ୍ୱାସ କରିବେନି ଆପଣମାନେ, ମୁଁ ଆଜିକି 12-13 ଦିନ ପରେ ବୋଧେ ମୁହଁରେ ଟିକେ ସାବୁନ ଲଗେଇଲି। ଆଉ ଏଠି ଦେଖନ୍ତୁ, ଏଠି ଆମର କନ୍ଥା କରିବା ଦିଦି କାହିଁ ଏଠି ରଖାହେଇଛି। ଏଠି ଆମର ସିଲେଇ କରିବାକୁ ଦିଆହେଇଥିଲା, ନାନୀକୁ ଦୁଇଟା ଦିଆହେଇଥିଲା ଆଉ କନ୍ଥାବାଲାକୁ ଦୁଇଟା ଦିଆହେଇଥିଲା। ସବୁ ସିଲେଇ ହେଇକି ଆସିଛି। ଏସବୁ ଧୁଆ ଧୁଇ ହେଲେ ଯାଇକି ଶୁଖାଇ ସାରିଲା ପରେ ଟ୍ରଙ୍କରେ ରଖାଯିବ। ଚାଲନ୍ତୁ ଦେଖିବା କ'ଣ ନୂଆ ଜିନିଷ ଆମର ବସିଛି। ନୂଆ ଜିନିଷ ମାନେ ଏ ବର୍ଷର ଆମର ପ୍ରଥମ, ଯେଉଁଟାକି ଆମେ ଖାଇନଥିଲୁ। ଟେଙ୍ଟଣା ସିଝିବା ପାଇଁ ବସେଇଛି। ଦେଖନ୍ତୁ, ଲାଉ ଘାଣ୍ଟ। ଏଇଟା ବୁଟ ପକେଇଛି ଆଉ ଆଳୁ ଦେଇକି କରିଛି। ଟିକେ ସିଝିଗଲେ, ତାକୁ ସିଝି ଆସିଲାଣି, ଆଉ ଟିକେ ସିଝିବ। ତାପରେ ଅଦା, ରସୁଣ, ପିଆଜ, ମସଲା ଦେଇକି ଟିକେ ଛୁଙ୍କା ଯିବ। ଆମର ଏଇଟା ପ୍ରଥମ, ଆମେ ଜମା ଖାଇନଥିଲୁ ନା। ମା କହୁଛନ୍ତି କାହା ସାଙ୍ଗରେ କଥା କହୁଛି, କେତେ ଦିନ ଆଉ ଜାଣିବ ବୋହୁ ଗୋଟେ ୟୁଟ୍ୟୁବ୍ କରିଛି, ମୋବାଇଲ ଧରିକି ଆଜିକାଲି ଲାଗିଥିବ। ଆଉ କାହା ସହିତ କଥା ହେବ? ଆମ ମମି ଶୋଇଛନ୍ତି। ମମି କ'ଣ କହିବ? ମମି ଚୁଟି ଧଳା ହେଇଗଲା। ମମି ଲୋ, ଧଳାରୁ ମା କଇରିଆ ହେଇଗଲା, ଜାଣିଛ ନା? ହଁ, ଆଉ ଥରେ ଲଗେଇବ ନା ଲଗେଇବନି? ଆଉ ସରିଗଲା। ଆମର ସାଙ୍ଗମାନେ ନୂଆ ବେଡ଼ରୁମ୍ ରେଡ଼ି। ଦେଖନ୍ତୁ, ଏଟା ହେଉଛି ଆମ ମାଆଙ୍କର ଆଉ ମୋ ପୁଅର। ତ ସିଏ ତ ରାତି 2ଟା 2:30 ପର୍ଯ୍ୟନ୍ତ ତାର ପାଠ ପଢ଼ା ହେଉଛି। ତା ବାପା କହିଲେ, ତଳେ ବି ଶୋଉଛି। ତା ବାପା କହିଲେ ତୋ ବୋଉ କେତେ ସମୟ ଆଉ ଚାହିଁବ ରାତି ଉଜାଗର ହେବ, ତୁ ଆଉ ତଳେ ବି ଶୋଉନି, ଖାଲି ତେଲିଆ ସାପ। କାଲି ଜାଣିଛ ନା ମା, ବାପା ଘର ତେଲିଆ ସାପ ଏତେ ବଡ଼ଟା ପାଖି ଦେଖିଥିଲା ନା ପ୍ରଭୁ ମୋବାଇଲ ମୋ ଦୁଃଖ ନାହିଁ, ମୁଁ ତ ଚାବି ଦେଇକି ପଳେଇଗଲିଣି। ଦେଖିଲା ବୋଉଲ ତେଲିଆ ସାପ ସେ ଭିତରେ ଅଛି। ଅସରପା, ତେଲିଆ ସାପ, ଆଉ କ'ଣ, ଆଉ କ'ଣ, ଏଡ଼େ ଏଡ଼େ ବେଙ୍ଗ ଆମ ପିଣ୍ଡାରେ ଅଛନ୍ତି, ସେଥିପାଇଁ ତାକୁ କହିଲେ ଆଉ ତଳେ ଶୁନା। ତ ଆମ ମା ଆଉ ପ୍ରଭୁର ତାର ବେଡ଼ରୁମ୍ ପୁରା ରେଡ଼ି, ପୁରା ବିଛେଇ ବିଛା ଦେଇକି। ଏପଟ ସାଇଡ଼୍ ମୋ ପୁଅ ଶୁଏ, ଏପଟେ ହେଉଛି ଆମ ମା। କାଲି ରାତିଠୁ ରେଡ଼ି ହେଇଯାଇଛି, ତାଙ୍କର ଶୁଆ ଶୁଇ କରୁଛନ୍ତି। ମା କହୁଛୁ ମୋତେ ରାତି ସାରା ନିଦ ନାହିଁ, ମୁଁ ଅଲଗା ଜାଗାରେ ଶୋଇଲି। ମୁଁ ନିଜ ଘର ଆଉ ଅଲଗା ଜାଗା କ'ଣ? ଆଉ ଏମିତି କଥା। ଆଉ ରେଡ଼ି ପୁରା ବେଡ଼ରୁମ୍ ବୁଢ଼ିଆ ନାତିର। ଚାଲନ୍ତୁ, ତରକାରୀ କ'ଣ କରିବା, ମସଲା କ'ଣ କରିବା କହିଲେ, ମସଲା ଛେଚିବା ଟିକେ, ଛେଚା ଦେଇକି ଆଜି କରିବା ନା କି ଆଜି ବାଟିକି କରିବା। ଦେଖନ୍ତୁ, ଆମର ହେଇଗଲା ଲାଉ ଘାଣ୍ଟ। ବାଡ଼ିରୁ ଆଣିଲି ପୁରା ତାଜା ତାଜା ଧନିଆ ପତ୍ର, ବାସ୍ ପଡ଼ିଗଲା, ପୁରା ଖାଇବା ପାଇଁ ରେଡ଼ି। ଏଠି ମୋର ବାଇଗଣ ଭଜା ବି ବସେଇ ଦେଇଛି। ଏଠି ତ ମୋର ଲାଉ ଲାଉ ଆଉ ଏଠି ବାଇଗଣ ଭଜା ବସେଇ ଦେଇଛି, ଆଉ ଟିକେ ସିଝିବ। ଆଉ ଏଠି ପୁଅ ପାଇଁ ପାଣି ବସିଛି, ସେ ଗାଧେଇବ। ହେଇଗଲାଣି ପାଣି ଆମର, କାହିଁକିନା ତାକୁ ଥଣ୍ଡା ପାଣିରେ ଗାଧେଇବାକୁ ମନା। ଯେତେ ଖରା ଯାହା ହେଲେ ବି ସେ ନଖ ଉଷୁମ ପାଣିରେ ହିଁ ଗାଧେଇବ। ଘଣ୍ଟେ ହେଲା ଆସି ବସିଲେଣି, ଗନି ଗନି କହୁଛୁ। ଖରାରେ ଚାଲିଆ ନା ବାପା, ମୋ ପାଇଁ ତୁ ବସିବୁ କି ଘଣ୍ଟେ? ଆ ଚାଲିଆ ତ ତାକୁ ଗାଧେଇତା ହେଲାକୁ ଭୋକ ଲାଗୁଛୁ, ପାଠ ପଢ଼ିଲାକୁ ଭୋକ ଲାଗୁଛୁ। ଆଏ ଚାଲିଆ ମୋର କୁଣି ଧନ, ମୋ ଜୀବନ, ମୋ ଗଳା ରତନ, ମୋ ସେମ୍ପଟା ମୋ ଆ। କ'ଣ କହିବି, କେତେବେଳଠୁ ବସିଲେଣି ଜାଣିପାରୁଛୁ ତ? ନା ନା, ମୁଁ କେତେବେଳଠୁ ବସିଲିଣି। ତୋ ବୁଟାକା ସଫା ଅଛି ତ? କାଲିକା ପାଇଁ ରେଡ଼ି। ମୁଁ ଜୀବନ ମାଟି ହେଇଗଲାଣି, ଆଉ ବୁଟ୍ କିଏ ଦେଖୁଛୁ? ଛୁଆଟା ମୋର ପୁରା ଜରିଗଲା। ଏଇ ପରୀକ୍ଷାରେ, ଫାର୍ଷ୍ଟ ଇୟର ପରୀକ୍ଷା କହୁଛୁ, ତାହେଲେ ସେକେଣ୍ଡ ଇୟର ପରୀକ୍ଷା ହେଲେ କ'ଣ ହବୁ କହ? ଗାଡ଼ିଟା ଧୋଇତେ ଟାଇମ୍ ନାହିଁ। ବାପା ଆସେ, ବାପା ଆସିନେ କରିବା। ସେ ଅଧଘଣ୍ଟେ ବି କେଉଁଠୁ ଆସେ ବାପା? ପାଣି ବି ଟିକେ ମିଶେଇ ପାରିବୁନି, ସେ ମୁଁ ହିଁ ମିଶେଇବି। ବିରକ୍ତ କରି ଖାଉଛ, ଯେତେ ଟେକିଲାକୁ ଉଳି ପଡ଼ୁଥିବେ ସବୁ। ହଁ, ତାହେଲେ ସାବୁନ ଲଗେଇଦେମି। ସେ ଆଜି ସାବୁନ ଲଗାଉ, ତାପରେ ତେଲ ଲଗେଇବ। ଓ, ଆହୁରି କିଛି ଖେଳୁନୁ। ମାନେ ଛୁଆମାନଙ୍କର ଭାବନା ଆମେ ଖାଲି ସଜବାଜ ହେବା, ସ୍କୁଲ ଯିବା, କଲେଜ ଯିବା, କିନ୍ତୁ ପରୀକ୍ଷା ଜମା ନଉନି ନା ବାପା? ବୁଢ଼ିଆ ହୁଅନ୍ତା ନା? ବାପା ମାଆଙ୍କର ତ ଅଖିଆ ଧନ ପଡ଼ିଛି। ଆଉ ବୁଢ଼ା ହେଲୁଣି, ଆଉ ତୋତେ ପାଣିଟା ପିଠା ଦଉନୁ ନା। ମଳି ମାନେ ମଳି ଠକ। କାଆଡ଼େ ଯାଇଥିଲ ଲୋ ବାପ ଝିଅ? ହାଁ ଲୋ, ତୁ ରଙ୍ଗ ହେଇଛୁ କି ଧନ? ଏହେ, ମୁଣ୍ଡ ହେଇଛୁ ନା ଲୋ? ଇଏ କାହିଁ ଆର ହେଇଛି ଲୋ?
ଏବାର ଅଷ୍ଟମ ଶ୍ରେଣୀ ଛୁଆ ପଳେଇ ଚାଲିଗଲେ। ସପ୍ତମ ଶ୍ରେଣୀ ଛୁଆ ତାଙ୍କେ ଗୁଡେଇକି ରଙ୍ଗ କଲେ।
ହାଁ, ରଙ୍ଗ ଘେନିକି ଆଇଥିଲା ନା ଆଗରୁ? ଆଲୋ, ତୋତେ
ଆକୁ ମାରିଲେ, ସମସ୍ତେ ମାରିଲେ।
ଚୁଡ଼ି ମୁଡ଼ି ଫଟେଇ ଫୁଟା ଦେଇଛନ୍ତି ନା ସବୁ? ହେଇ ଚୁଡ଼ି ମୁଡ଼ି ଫଟେଇକି କାନ ମାନ। ଏ ହେ, ତାଙ୍କ ଅଷ୍ଟମ ଶ୍ରେଣୀ ଫେରୱେଲ କ'ଣ ଖାଇବାକୁ ଦେଲେ?
ମାଂସ।
ମାଂସ, ଭାତ, ଏ ଆଉ?
ମାଂସ, ଭାତ, ପାମ୍ପଡ଼।
କିସ କଲ? ହଉ ଚା ଘରକୁ ବସନା, ମୁଁ ଏଇଠି ଆସେ ତ ଡ୍ରେସ୍ ଗେଟ୍ଟା ଲଗେଇ ଦିଏ, ସେ ଡ୍ରେସ୍ ଏକା ଖୋଲି ମୁଣ୍ଡ ଏଇ ଧନ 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 ଠିଆ, ସେ ମୁଣ୍ଡଟା ଦେଖି ଧୁଆ ହବ କି ଦେଖି ଦେଖି। ମଥା ଫଥା କାମ କରୁଛୁ ନା?
ମଥା ଲଗେଇଛ ନା?
ତୁ ମନା କଲୁନି।
ତୁ କହୁଛୁ ବାପା ଆଣିଦେବେ ତ ଲଗାଉନି ନା।
ତୁ କହିତୁ ମୋତେ ଟିକେ ଲଗାନା, ମୋତେ ଟିକେ ଲଗାନା।
ହଁ, କଥା ମତେ ଲଗା ତ।
ଝୋଳ ଏକା ହେଇନି କି?
ନା, କିଏ ଝୋଳ? ଲାଉ ଘାଣ୍ଟ, ବାଇଗଣ ଭଜା, ପିଆଜ ଲଙ୍କା। ତମେ କେହି ତମେ ଖାଇବନି?
ପିଆଜ।
ପାଖି ଖାଇବନି। ଆଉ ପ୍ରଭୁ ତ ତାର ଆଳୁ ତରକାରୀ। ହଁ, ସେ ମୋରି ପିଆଜ କାହିଁକି ପୂଜା ଆଉ ମା କହିଲେ
ଆମର ଛୁଆମାନେ ଆଜି ବଡ଼ ଖୁସି। ହଁ।
ହବ ନା, ଯେତେ ଘର ଖାଅ, ସ୍କୁଲରେ ଗୋଟେ ଖାଇବାର ମଜା ନିଏ ନା।
ଛୁଆମାନେ ବହୁତ ଖୁସି। କିଛି କଣ ତାଙ୍କର ଯୋଉ ଏ ବର୍ଷ ପାଖକୁ ନୂଆ ହେଲା ଗୋଟେ ଫଟୋ ଉଠା କାର୍ଯ୍ୟକ୍ରମ।
ଫଟୋ ଫଟୋ।
ଗୋଟେ କାନ୍ଦିଲେ ଛୁଆ ଗୁଡ଼ା କନ୍ଦେଇ ପକେଇଲେ ମତେ।
କନ୍ଦେଇ ପକେଇଲେ?
ହଁ, ଝିଅ ଗୁଡ଼ା କାନ୍ଦିଲେ ସତ।
ସେ କଥା ନିଏ, ତମେ ଟିକେ ଛୁଆମାନଙ୍କ ସାଙ୍ଗରେ ତ ବାପା ଟିକେ ମିଶି ଯାଆନ୍ତି। କେତେବେଳେ ଉଠିଲୁଣୁ ବାବା?
2:50।
ତାହେଲେ ଅଧଘଣ୍ଟା ପାଖାପାଖି ଶୋଇଛୁ ନା ଶୋଇନୁ ଜମା? ତାହେଲେ ପଡ଼, ଆମେ ଯାଇକି ମକା ଟିକେ ତୋଳିବା। ତମେ ତୋଳ ନା ମୁଁ ତୋଳିବି? ମୁଁ ପାରିବିନି କେରକୁ ତୋଳା ଯେ ତୋଳୁ। କେତେ ଦିନ କୁହାଯାଉଛି ତୋଳ ଲୋ ତୋଳ। ଆସ, କେମିତିକା ମକା ଅଛି ଦେଖିବା। ମକା ଗଛ ତାର ନିଜେ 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 ନାହିଁ ସବୁ ଖସି ପଡ଼ିଲାଣି। ଏପଟେ ଦାଟା ଆଣିଥିଲେ ଭଲ ହେଇଥାନ୍ତା। ଥାଉ ସେଟା।
ସବୁଗୁଡ଼ା ତୋଳିବା।
ସବୁଗୁଡ଼ା ନି, ଏଇଟା ସବୁଜ ଦେଖାଯାଉଛି ନା?
ଏଇଟା ଇଏ ଏଇଟା।
ଏଇଟା ସବୁଜ ଦେଖାଯାଉଛି, ଏଟା ଥାଉ।
ଏଇ ଦୁଇଟା ଏରା ଖରାପ ହେଇଗଲାଣି। ସେତେ ଦିନଠୁ କହୁଛୁ, ବର୍ଷା ଖାଇକି ତାର ଅଛି କି ତାର ସବୁ ଚାଲିଗଲାଣି କି କହିବି। ଏଇ ଗଛଟାର ଆଉ ହବ ନା ମା? ମା।
ତୁ କାମ କର।
ହଁ, ଠିଆ ହେଇଛି। ଆଉ ଡାକିଲି, ଚାଲିଲ, ଟିକେ ମୋବାଇଲଟା ଧରିବୁ ଆଏ। ଆଇଲାନି। ଯେମିତି ଭାଇ ଆଇଲା ସେମିତିକା। ତୁ ଚାହିଁଥିବୁ ତ ତା ତ ପରସ୍ତ ଉପରେ ପରସ୍ତ, ପରସ୍ତ ଉପରେ ପରସ୍ତ। କମ୍ ରେଟ୍ ନା ମାର୍କେଟର ମକା? କ'ଣ ଭାବୁଛନ୍ତି, ଥିବ ନା ଭିତରେ? ଭଲ ହେଇଥିବ, ଦେଖିବା। ବଢ଼ିଆ ହେଇଥିଲ, ପୁରା ଚାଙ୍ଗା। ଏଇଟା ଗୋଟେ, ଆଉ ଦୁଇଟାରୁ କେଟା? ଏଇଟା ପ୍ରଭୁର ନା ଏଟା ପାଖିର? କେଟା?
ଦିଟା।
କେଟା କିଏ?
ମୋ ଡାହାଣ କଟା।
ତୋର ଡାହାଣ, ତୋର ବାମ। ଏଇଟା କାହାର? ଏଇଟା ମୋର, ମାର ଆଉ ବାପାର। ଟିକେ ଟିକେ ଖାଇଦେବା। ଆଉ ଦେଖନ୍ତୁ, ଛଡ଼େଇ ସାରିଲା ପରେ ଏମିତିକା ବାହାରିଛି। ଏଟା ହେଉଛି ପାଖିର, ଇଏ ହେଉଛି ପ୍ରଭୁର, ଇଏ ଆମ ଶାଶୁ ବୋହୂ ଆଉ ତା ବାପାଙ୍କର। ଯାଉ, ଟିକେ ଟିକେ ଖାଇଦେବା ବାଡ଼ି ଜିନିଷ। ଆଉ ବିଶେଷ କରି ତାଙ୍କ ଚ୍ୟାନେଲ୍ ନାଁ ହେଉଛି ସିମ୍ପଲ୍ ଫ୍ୟାମିଲି କିଚେନ୍। ତ ମୋତେ ବାରମ୍ବାର, ଦିଦି ଯେତେବେଳେ ମକା ତୋଳିବେ ମୋତେ ଦେଖେଇବେ, ପ୍ରାୟ ସମସ୍ତେ ବି କହିଥିଲେ। ସେଥିପାଇଁ ମୁଁ ରଖିଥିଲି। ମୁଁ କହିଲି ଯେଦିନ ତୋଳାଯିବ ସେଇଦିନ ମୁଁ ଭିଡ଼ିଓ କରିବି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ମୋର ଇଚ୍ଛା ହେଉନି ଫୁଡ଼ିକି କି ତାକୁ ସିଝେଇକି ଖାଇବାକୁ। ଏମିତି ଟାଙ୍ଗିକି ରଖିଦେବା। ଆମ ବାଡ଼ିରେ ହେଇଛି, ଆମ ବାଡ଼ିରେ ହେଇଛି। ଆସିଗଲା। ପାଣି ପୁରେଇଛ ନା ପତିପା? ପାଣି ପୁରେଇଛ ନା? ହଁ, ଗରମଟା ଜେଡ଼ ଜୋର କରୁଥିଲା, ଜଣା ପଡ଼ୁଥିଲା ହବ ବୋଲି। ଆସିଗଲା ଘଡ଼ଘଡ଼ି। ଠିକ୍ 4ଟା ହେଲା ବେଳକୁ ଆସିଯାଉଛି। ତମର ଆଜି ପରୀକ୍ଷା ସରିଯାଇଛି କି ରହୁଛ ନା ବାପା? ତାକୁ ଚାହାଁ। ପରୀକ୍ଷା ସରିଯାଇଛି ଆଉ। ହଁ, ସେଗୁଡ଼ା ହଉଛୁ ଦେଖ। ନେ। ଏ ଟିକେ କୁରକୁରି ଦେବ ଦେଖ। ମୋ ବିସ୍କୁଟ ଭାଗ ନେବୁ ନା? ତମ କୁରକୁରି ସବୁ ଖାଇଦେଲ କାହିଁକି?
ନା
ନା, ମୋର ଖାଇବିନି, ମୋର ଦେବି, ମୋର ଖାଇବିନି। ତୁ ଚାଲାକ ଦେଖ ପ୍ରଭୁ।
ଦେଲା କହୁଛି ନା।
ମୁଁ ଖାଇବି।
ନା।
ର ର ର, ପାଖି ଏଟା ତାକୁ ଦେ, ସେ ମାଗିଲାଣି।
ନା କାହିଁ?
ମୋରି ପାଖରୁ ନେଲା।
ତମେ ମୋ ଆଗରୁ କୁରକୁରି ଖାଉଥିଲ ଗୋଟା ଗୋଟା, ମୋ ଉପରେ ତାହେଲେ କବାଟ ବାଟ ଦେଇଥିଲି।
ନା, ମୁଁ
ମୁଁ ଯେତେବେଳେ ନେଇକି ଆସିଲି, ର ର, ମୁଁ ଯେତେବେଳେ ନେଇକି ଆସିଲି ନା, ମୁଁ ପୁରା ବିସ୍କୁଟ।
ହଁ, ଚୁପ୍ ଖାନେ।
ମୁଁ ଖାଇବିନି ତ ଦେମିନି।
ତମେ ଦବନି ତ କହୁଛି ନା।
ନା।
ଖା।
ଯେତେ ଜୋର ବର୍ଷା ହେଲା, କୁରକୁରି ଖାଇତେ ମନ ହେଲା। ତାଙ୍କର ତିନି ଜଣଙ୍କର, ମାର, ପ୍ରଭୁର, ପାଖିର କୁରକୁରି ଆଣିଲେ, ମୋର ବିସ୍କୁଟ। ଏତେ ଚାଲାକ, କୁରକୁରି ଖାଇସାରିକି କହୁଛୁ ମାମାକୁ ଯଦି ଗୋଟେ କୁରକୁରି ଦେମି, ସେ ମୋତେ ବିସ୍କୁଟ ଦେବ। ଚାଲୁଆ। ଆଉ ମୁଁ ନ ଖାଇକି ବି ଦେବିନି। ମୋ ଛୁଆକୁ ଦେ, ମୋ ଛୁଆ ମାଗୁଥିଲା ନା, ମୁଁ ଦିଏ।
ମୋହରି ପାଖରୁ ନେଇଥିଲା।
ଆଉ ମୋର କିସ ରହିଲା? ବର୍ଷାଟା ଏକାଥରେ ଆସିଲା, ଏକାଥରେ ପବନ ଦେଲା। ସେଇଠି ଦେଖନ୍ତୁ, ଆକାଶ ତଳିକେରେ କାଟିଦେଲା। ଓ।
ଏ ମୋବାଇଲଟା ଦେଖାଯାଉନି, ମାନେ ଲାଇଟ୍ ଦେଖାଯାଉଛି ପୁରା।
ହଁ କି?
ଅନ୍ଧାର ଦେଖାଯାଉନି।
ଅନ୍ଧାର ଦେଖାଉନି। ଆ ଦେଖୁନ, ପବନଟା ଦେଲା, କାଟିଦେଲା। ତ ଆମେ ଟିକେ ପବନ ଖାଉଛେ ସାଙ୍ଗମାନେ। ଏଇ ଗଡ଼ ଗଡ଼ ପୁରା ବାଣ ଫୁଟେଇକି ଆସୁଛି। ଏଇ ଦେଖନ୍ତୁ, ଏଇ ବର୍ଷା କରିଦେଲାଣି ଆଜିର।
ଆଜି ଭିଡ଼ିଓ ଏଇଠି ରଖୁଛେ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ।